ତପୁ ଦିଦି ଏବଂ ଗୌତମ ଭାଇ, ଗୌତମ ଭାଇଙ୍କର ବି ବହୁତ ନିବିଡ଼ ବନ୍ଧୁତା।
ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା। ସେ ଫଟୋଟା ଦେଖିଲେ ମୋତେ ଆଜି ବି ଦୁଃଖ ଲାଗେ। ସେଦିନ ଚିକେନ୍ କରିକି ଡାକିଥିଲା ଘରକୁ ଖାଇବାକୁ। ଭାଉଜ ସେଇ ଗୋଟେ ଭଉଣୀଙ୍କର ମୋ ସାଙ୍ଗ।
ଆହା।
ଘରକୁ ଯିବା ଆସିବା ଭିତରେ, କମ୍ପ୍ଲିମେଣ୍ଟ ଏକ୍ସଚେଞ୍ଜ ହେବା ଭିତରେ ଭାବ ଆଦାନ ପ୍ରଦାନ ହେଇଗଲା।
ଆରେ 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 ଆରେ!
ଟେଲ୍ ମି ଓ ଜାନମ, ତୁ ସେଇ ଝିଅ କି ନିଦ ଚୋରାଏ ଯିଏ ସପନେ ଆସି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲସେ ମ୍ୟୁଜିକ୍ର ଆଉ ଏକ ଏପିସୋଡ଼। ଆଉ ଆଜିର ଏପିସୋଡ଼ରେ ଆମ ସହିତ ପୁଣି ଥରେ ଅଛନ୍ତି ଆପଣଙ୍କର ଜଣେ ପ୍ରିୟ କଣ୍ଠଶିଳ୍ପୀ ଆମ ଅତିଥି ଭାବରେ। ଆଜିର ଆମର ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, ସେ କେତେବେଳେ ଗାଇଛନ୍ତି ନୀଳପରି ତ କେତେବେଳେ କହିଛନ୍ତି ଟେଲମି ଓ ଜାନମ। ଆଉ ଜାଣିଛନ୍ତି କ'ଣ କହିଛନ୍ତି? ଟେଲମି ଓ ଜାନମ, ତା ସହିତ ମିଶାଇ ଦେଇଛନ୍ତି ଭାବିଜାନ କିଏ, ମାନେ ତାଙ୍କର ନୁହଁ, ଆମ ଭାବିଜାନ। ୱେଲ୍, ସେ ହେଉଛନ୍ତି Gautam Giri, one of the most dynamic and popular singer of Ollywood industry. Gautam ଭାଇ, ନମସ୍କାର, Welcome.
ନମସ୍କାର। High.
ଆଉ ତା ସହିତ ଆଜି ରଞ୍ଜିତ ପୁଣି ଥରେ ଅଛନ୍ତି ଆମ ସହିତ। ରଞ୍ଜିତ, ତମକୁ ମଧ୍ୟ ସ୍ୱାଗତ। ଗୌତମ ଭାଇଙ୍କର ଗୋଟେ ବହୁତ ନିଆରା ଅନ୍ଦାଜ, ନିଆରା ଷ୍ଟାଇଲ ଗାଇବାର, ଗୋଟେ ଲୁକ୍ସରେ ବି ଗୋଟେ ଡିଫରେଣ୍ଟ। ସବୁବେଳେ ଟୋପି ପିନ୍ଧିକି ଷ୍ଟାଇଲ ମାରିକି ସେ ଗାଉଥାନ୍ତି, କିନ୍ତୁ ଇନର ସିମ୍ପ୍ଲିସିଟି ତାଙ୍କର ଏତେ ମାତ୍ରାରେ ଅଧିକ, ସେ ଯେତେବେଳେ ବି ଦେଖା ହୁଅନ୍ତି ସବୁବେଳେ ଏମିତି ଚୁପଚାପ, ଧୀର ସ୍ଥିର, ଧୀମେ ଧୀମେ କଥା କହନ୍ତି, କିନ୍ତୁ ଗୋଟେ ଗୋଟେ ପଞ୍ଚ ଲାଇନ୍ ଯେଉଁ ମାରନ୍ତି ଗୌତମ ଭାଇ ମଝିରେ ମଝିରେ, ସେଥିରେ ନନଷ୍ଟପ୍ ବାକି ଯେଉଁମାନେ ପାଖରେ ଥିବେ ମାନେ ତାଙ୍କୁ ହସର ଖୋରାକ ମିଳିଯାଇଥାଏ।
ନାଇଁ, ମୁଁ ଆଗରୁ ବି କହିଛି, ଯୋଉ ଷ୍ଟାଇଲ ପାଇଁ ନୁହେଁ, ମଜବୁରି କା ଦୁସରା ନାମ ଷ୍ଟାଇଲ।
ତେବେ ଗୌତମ ଭାଇ, ସଙ୍ଗୀତ ବିଷୟରେ ଟିକେ କଥା ହେବା। ସଙ୍ଗୀତ ସହିତ ଆପଣ ଅନେକ ବର୍ଷ ଧରିକି ଜଡ଼ିତ।
ହଁ।
ଏଇ ସଙ୍ଗୀତ ପ୍ରତି ରୁଚିଟା ଛୁଆଦିନରୁ ଆସିଥିଲା ନା ଏଇଟା ବାପା ମା ଖୋଜିକି ପାଇଥିଲେ, ଭାଇ ଭଉଣୀ ପାଇଥିଲେ, କିଏ ଏହାର ଉଦ୍ଭାବନ କେମିତି ହେଇପାରିଥିଲା?
ନାଇଁ, ଛୁଆ ଦିନରୁ ଆସିଥିଲା। ବାପା ବହୁତ ବଢ଼ିଆ ଗୀତ ଗାଆନ୍ତି।
ଆଚ୍ଛା।
ସୋ ତାଙ୍କୁ ଦେଖି ମୁଁ ଗାଇବା ଆରମ୍ଭ କରିଥିଲି।
ଓକେ।
ବଟ୍ ଏମିତି କାଜୁଆଲ ହିଁ ଥିଲା ସବୁବେଳେ, କେବେ ଭାବିନଥିଲି ପ୍ରଫେସନାଲ ଗାଇବି।
ହୁଁ।
ହଉ ହଉ ହେଇଗଲା।
ତ ଛୁଆଦିନରୁ ଆପଣ ମାନେ ସଙ୍ଗୀତ ଶିଖିବାର ତାଲିମ ନେଇଥିଲେ ନା ବାପାଙ୍କୁ ଯେହେତୁ ଦେଖୁଥିଲେ ସବୁବେଳେ ସେଇ ଇଚ୍ଛାଟା ଥିଲା ତ ନିଜେ ନିଜେ ଗୁନଗୁନେଇ ଗୁନଗୁନେଇ ଏମିତି ଚାଲିଥିଲେ?
ହଁ, ସେମିତି ହିଁ ଚାଲିଥିଲି। ଶିଖିବାଟା ପରେ ହେଲା, ମାନେ ବଡ଼ ହେଲା ପରେ।
ଆଚ୍ଛା।
ବଟ୍ ଗାଇବାର ସଉକ ତ ପିଲାଦିନରୁ ହିଁ, ମାନେ ଘର ପାଖରେ ଅର୍କେଷ୍ଟ୍ରା ହେଲେ ବି ମୁଁ ଚଢ଼ିଯାଏ ସେଠି ଗାଇବା ପାଇଁ, ଏତେ ସଉକ ଥିଲା।
ଆଚ୍ଛା। ଆଉ ମୋଷ୍ଟଲି ସବୁ କ'ଣ, ମୁଁ ଯେତିକି ଜାଣିଛି ଗୌତମ ଭାଇ କିଶୋର ଦାଙ୍କ ଗୀତ ବହୁତ ବଢ଼ିଆ ଗାଆନ୍ତି।
ହଁ, କିଶୋର ଦା ଗୀତ ଭଲ ଲାଗେ, ବଟ୍ ଯାହା ସେଇ ଟାଇମ୍ର ଯାହା ଗୀତ ଆସେ ସେଗୁଡ଼ା ବି ଗାଏ, ଯେଉଁଟା ପପୁଲାର ଥାଏ ଗାଏ।
ତ ଯୋଉଟା ପପୁଲାର ଥିବ, ଯୋଉଟା ଟ୍ରେଣ୍ଡି ଥିବ, ସେଇ ଗୀତଟା ମନଛୁଆଁ ହେଇଯାଇଥାଏ।
ବଟ୍ ପର୍ସନାଲ ଫେଭରେଟ୍ ସବୁବେଳେ କିଶୋର କୁମାର।
ସବୁବେଳେ କିଶୋର କୁମାର। ସେଇଥିପାଇଁ ଆଜି ବି ମାନେ ଯେତେ ଶୋଜ୍ ହଉ
ହଁ, ଆଜି ବି ଏନି ଷ୍ଟେଜ୍ ଶୋ ମୁଁ କରେ, ଫାର୍ଷ୍ଟ ସଙ୍ଗ ତ କିଶୋର କୁମାର।
କିଶୋର ଦାଙ୍କର ଗୀତ ଗାଆନ୍ତି। ମାନେ ଫାର୍ଷ୍ଟ କାହିଁକି, ଲାଷ୍ଟ ଡାନ୍ସ ନମ୍ବର୍ସ ଗୁଡ଼ାକ ବି କିଶୋର ଦାଙ୍କର ଏତେ ପପୁଲାର, ଏତେ ଭଲ।
ଅଫକୋର୍ସ ସୋନମ ସହିତ ଏତେ ଶୋ ହେଉଛି ତ।
ବହୁତ ଗୁଡ଼ିଏ ଶୋଜ୍ରେ ଆମେ ଏକାଠି ପରଫର୍ମ କରିଛୁ ଗୌତମ ଭାଇର ମୋର। ଗୌତମ ଭାଇ, ପରିବାରରେ ତ ମୁଁ ଜାଣିଥିବା ଭିତରେ ଭାଉଜ ଅଛନ୍ତି, କୁନି ପୁଅଟେ ଯିଏକି ପୁରା ୟୁଟ୍ୟୁବରେ ତାର ନିଜ ଚ୍ୟାନେଲ କରିକି ନିଜର ପ୍ରମୋସନ ଏତେ ମାତ୍ରାରେ କରେ ଯେ ଆପଣଙ୍କୁ କହିପାରିବିନି।
ହୁଁ।
କିନ୍ତୁ ଯେତେବେଳେ ଆପଣ ଛୁଆ ଥିଲେ, ଆପଣଙ୍କ ପରିବାରରେ ବାପା ମାଆଙ୍କ ଛଡ଼ା ଆପଣ କେତେ ଭାଇ ଭଉଣୀ, କେମିତି କ'ଣ?
ଆମେ ପାଞ୍ଚ ଭାଇ ଭଉଣୀ ଥିଲୁ, ତେଣୁ ବହୁତ ବଢ଼ିଆ ସେ ପିଲାଦିନ କଟିଛି।
ଆଚ୍ଛା। ଆପଣ ବଡ଼ ନା ସାନ?
ମୁଁ ସାନ, ବଟ୍ ୱାନ୍ ଫୋର୍ଥ ନମ୍ବର, ଚାରି ନମ୍ବର, ମାତ୍ର ଜଣେ ଗୋଟେ ସାନ ଭଉଣୀ ଥିଲା।
ଆଚ୍ଛା, ଓକେ, ମାନେ ଆପଣଙ୍କ ତଳେ ମାତ୍ର ଜଣେ ଆଉ। ଆଚ୍ଛା।
ତ ତେଣୁ ବଢ଼ିଆ ସେ କଟିଛି ପିଲାଦିନ। ଏତେ ଗୁଡ଼ା ପିଲା ତ ଆମେ ଆମ ଘରେ ହିଁ ଗୋଟେ ଟିମ୍ ପୁରା।
ହଁ, ସାଙ୍ଗସାଥି ଆସନ୍ତୁ ନ ଆସନ୍ତୁ, ଘର ଭିତରେ ଭାଇ ଭଉଣୀ ହିଁ ସାଙ୍ଗ। ପିଲାଦିନରୁ କ'ଣ ଭାବିଥିଲେ ମୁଁ ବଡ଼ ହେଇକି କ'ଣ ହେବି?
ନାଇଁ, ଆଉ କିଛି ଭାବନା ନଥିଲା ଆକ୍ଚୁଆଲି।
ଆଚ୍ଛା।
ସମସ୍ତେ କହନ୍ତି ଯେ ମୁଁ ପିଲାଦିନ ସ୍ୱପ୍ନ ଦେଖିଛି ଇଞ୍ଜିନିୟର ହେବି, ଡକ୍ଟର ହେବି।
ହଁ।
ପୁରା ମିଛ କଥା, ଏମିତି କିଛି ନଥାଏ।
ଆଚ୍ଛା।
ସେ ଆକ୍ଚୁଆଲି ଟେକ୍ନିକାଲ କୋର୍ସ ବା ଆମର ଏକାଡେମିକ୍ ଷ୍ଟଡିଜ୍ ସରିଲା ପରେ ଯେଉଁ ଲାଇନ୍ ମିଳିଲା, ମେଡ଼ିକାଲ ମିଳୁ କି ଇଞ୍ଜିନିୟର ମିଳୁ, ଲୋକ ସିଆଡ଼େ ମାଡ଼ିଯାଆନ୍ତି।
ଆଚ୍ଛା, ଯାହା ଭାଗ୍ୟରେ ଯାହା ମିଳିଲା।
ତାପରେ ସେଇଟା ଆଡ଼୍ କରିଦିଅନ୍ତି, ମୋର ସ୍ୱପ୍ନ ଥିଲା ପିଲାଦିନଠୁ ଡାକ୍ତର ହେବାର। ସେମିତି କିଛି ନଥାଏ।
ଗୌତମ ଭାଇ ତ ନିଜେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିଛନ୍ତି, ତେଣୁ ତାଙ୍କୁ ସେମିତି ଲାଗିଥିବ ମୁଁ ଚଲାପଥରେ ଚାଲୁ ଚାଲୁ ମତେ ଠାକୁର ଯୋଉ ପଥଟା ଦେଖେଇଲେ ମୁଁ ସେଇଥିରେ ଚାଲିଲି।
ତେଣୁ ତ ମତେ ଲାଗେ ଆପେ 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 ସବୁ ଜିନିଷ ହେଇଗଲା। ମୁଁ କିଛି ପ୍ଲାନ୍ କରିନଥିଲି।
ଆଚ୍ଛା।
ଗାଇବାକୁ ବହୁତ ଭଲ ଲାଗୁଥିଲା, ବଟ୍ ଚାକିରି ଆଗ ହେଇଗଲା, ତ ଚାକିରି ଚାଲିଲା, ତା ସହିତ ଗାଇବା ବି ଚାଲିଥାଏ ଇଭିନିଂରେ।
ହୁଁ। ହଁ।
ତ ପୁଣି ଭାବିନଥିଲି ଯେ ଏମିତି ପ୍ରଫେସନାଲି କେବେ ଗାଇବି ବା ଏମିତି ଫିଲ୍ମସରେ ଗାଇବି।
ଦୁଇଟାକ ପ୍ରଫେସନକୁ ଏବେ ଏତେ ସୁନ୍ଦର ଭାବରେ ମ୍ୟାନେଜ କରିବାରେ କଷ୍ଟ ହୁଏ ନା ତଥାପି ସହଜ ଲାଗେ?
କଷ୍ଟ ଏବେ ଆଉ କଷ୍ଟ ହଉନି। ମୁଁ ଯେହେତୁ ଯେମିତି କହିଲେ ବ୍ୟାଙ୍କରେ ମୁଁ ଅଛି, ବ୍ୟାଙ୍କ ତରଫରୁ ବହୁତ ସପୋର୍ଟ ମିଳେ।
ବ୍ୟାଙ୍କର ପ୍ରୋଗ୍ରାମ୍ସ ବି ମୁଁ ଅର୍ଗାନାଇଜ୍ କରିଦିଏ, ତେଣୁ କିଛି ଆଉ କଷ୍ଟ ହୁଏନି। ଆଉ
ଭାବନ୍ତି ଆମ ବ୍ୟାଙ୍କରେ ହିଁ ଜଣେ ଷ୍ଟାର ଅଛି, ଆମେ ତାଙ୍କୁ କାହିଁ ସପୋର୍ଟ କରିବା, ଆମକୁ ଫ୍ରିରେ ଗାଇବାକୁ ଶୁଣିବାକୁ ମିଳୁଛି।
ଘର କି ମୁର୍ଗୀ।
ତ ଘର କି ମୁର୍ଗୀ ଡାଲ ବରାବର, ଘରେ ତ ମୁର୍ଗା ଅଛନ୍ତି, ଯେତେବେଳେ ଇଚ୍ଛା ହବ ଅଣ୍ଡା ଫଟେଇଲେ ଆମେ ଅଣ୍ଡା ବନେଇକି ଖାଇଲେ। ସେଇଭଳିଆ ଯେତେବେଳେ ବ୍ୟାଙ୍କରେ ବସିଥିଲା ବେଳେ ବି ଲୋକ କହୁଥିବେ ଗୋଟେ ଗୀତ ଗାଇକି ଶୁଣେଇଲୁ, ଗାଉଥିବେ ଏପଟେ ବୋଧେ, ଏଇଭଳିଆ ଚାଲିଥାଏ।
ହଁ, ଏମିତି ଚାଲିଥାଏ। ଗୋଟେ ଗୋଟେ କଷ୍ଟମର ଆସନ୍ତି, ଆମେ ଦେଖିଥିଲୁ କାଲି ଆପଣଙ୍କୁ ଗୋଟେ ହୋଟେଲରେ।
ହଁ,
ହଁ,
ବଢ଼ିଆ ଗାଉଥିଲେ, ଆମ ପାଇଁ ଟିକେ ଗାଆନ୍ତୁ, ଏଇଭଳିଆ ନା।
ଏଭଳିଆ ବହୁତ ହୁଏ।
କିନ୍ତୁ ଯେତେବେଳେ ଆକ୍ଚୁଆଲି ବ୍ୟାଙ୍କରେ ବି ଏମିତି ଯେମିତି ଫାଇନାନ୍ସିଆଲ ଇୟର ଏଣ୍ଡିଂ ହେଲା ବା ଯେତେବେଳେ ଡିମନିଟାଇଜେସନ ହେଇଥିଲା, ସେତେବେଳେ ବ୍ୟାଙ୍କରେ ଏତେ ମାତ୍ରାରେ ୱାର୍କଲୋଡ୍ ଥାଏ, ଏତେ ପ୍ରେସର ଥାଏ, ସେତେବେଳେ ମ୍ୟାନେଜ କରିବାକୁ କେମିତି ପଡ଼େ?
ମୁଁ ବହୁତ ଫର୍ଚୁନେଟ୍ ଥିଲି, କାହିଁକିନା ମୁଁ ଯେଉଁ ସେକ୍ସନ୍ ଡିଲ୍ କରେ ସେଇଠି ସେଇଟା କ୍ୟାସ୍ ସହିତ ରିଲେଟେଡ଼୍ ନୁହଁ, ତେଣୁ ମୁଁ ମୋ ସୁବିଧାରେ
ଆଚ୍ଛା, ହଁ, ଓ ଆଚ୍ଛା, ଆପଣଙ୍କ କାମ ସାରିଦେଇକି ଆପଣ ଆପଣଙ୍କର ଦ୍ୱିତୀୟ କାମରେ ବାହାରି ଯାଆନ୍ତି।
ବ୍ୟସ୍ତ ହେଇଯାଏ।
ଆଚ୍ଛା, ମାନେ ପ୍ରାୟୋରିଟି ଦେଖିବାକୁ ଗଲେ ମାନେ ଆପଣଙ୍କର ଯେଉଁ ପ୍ରଫେସନର ପ୍ରଥମ ପ୍ରଫେସନ ଆପଣ କୋଉଟାକୁ କହିବେ, ସିଙ୍ଗିଂ ନା ବ୍ୟାଙ୍କିଂ?
ମୁଁ ତ ସବୁବେଳେ କନଫ୍ୟୁଜ୍ ଆକ୍ଚୁଆଲି କୋଉଟା।
କିନ୍ତୁ ଯଦି ପଚରାଯାଏ?
ବ୍ରେନ୍ କହୁଛି ତ ବ୍ୟାଙ୍କିଙ୍ଗ, ବଟ୍ ଦିଲ ସେ ମ୍ୟୁଜିକ୍।
ଆଚ୍ଛା, ଦିଲ ସେ ମ୍ୟୁଜିକ୍। ଦିଲ ସେ ମ୍ୟୁଜିକ୍ର କଥା ଯେତେବେଳେ ପଡ଼ିଛି, ଟିକେ ଆଗ ଗୋଟେ ମ୍ୟୁଜିକ୍ରୁ ଆରମ୍ଭ ହେଇଯାଉ, ଗୋଟେ ଗୀତଟେ ଶୁଣିଦେବା ଗୌତମ ଭାଇଙ୍କର।
Sure. ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ। ତୁ ଶୀତ ସକାଳ ଗୋଲାପ, ଚଇତି ପବନ ମହକ, ତୁ ଏକ ଚଗଲି ହରିଣୀ, ତୁ କେଉଁ ରାଗର ରାଗିଣୀ। ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର।
ଜୋଛନା ତୁ ଜହ୍ନର, ନୀଳ ପରି ସ୍ୱପ୍ନର, ସ୍ୱପ୍ନର ପରି ତ ଆପଣଙ୍କୁ ମିଳି ସାରିଛନ୍ତି। ଗୀତଟା ପୁରା ଭାଉଜଙ୍କ ଭଳିଆ, ମାନେ ଭାଉଜଙ୍କୁ ଭାବିଲା ଭଳିଆ ହେଇଛି ଗୀତଟା।
ଆଚ୍ଛା,
ତ ଛୁଆଟି ଦିନରୁ ଯେମିତି ପାଞ୍ଚ ଭାଇ ଭଉଣୀ ଥିଲେ, ତା ଭିତରେ ଭାଉଜଙ୍କୁ ଆପଣ କେମିତି ଖୋଜିକି ପାଇଲେ?
ଭାଉଜ ସେଇ ଗୋଟେ ଭଉଣୀଙ୍କର ମୋ ସାଙ୍ଗ।
ଆହା,
ଘରକୁ ଯିବା ଆସିବା ଭିତରେ କମ୍ପ୍ଲିମେଣ୍ଟ ଏକ୍ସଚେଞ୍ଜ ହେବା ଭିତରେ ଭାବ ଆଦାନ ପ୍ରଦାନ ହେଇଗଲା।
ଆରେ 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 ଆରେ, ମାନେ ଗୌତମ ଭାଇଙ୍କର ଲଭ୍ ମ୍ୟାରେଜ, ଆଉ ସିଏ ବି କାହାକୁ ବାହା ହେଇଛନ୍ତି?
ଲଭ୍ ମ୍ୟାରେଜ।
ସାନ ଭଉଣୀର ସାଙ୍ଗକୁ। ଆରେ ଆରେ ଆରେ, ମାନେ ଏଇଟା ତ ପୁରା ଫିଲ୍ମ ଷ୍ଟୋରି ଭଳିଆ, ଯେମିତି ଦେଖାନ୍ତି ଫିଲ୍ମରେ ପୁଅମାନଙ୍କ ଘରକୁ ଆସିଥାନ୍ତି କି ପୁଅମାନେ ଯାଇଥାନ୍ତି ଝିଅମାନଙ୍କ ଘରକୁ।
ତ ଭାବିଲି ଏତେ କାହିଁ ପରିଶ୍ରମ, ଆଡି ଯାଅ ଏଠି
ଆରେ ଆରେ, ଏତେ ସେଠି କାହିଁ ଏତେ ଲମ୍ବା ଲାଇନ୍, ବାଇକରେ ତେଲ ଖର୍ଚ୍ଚ କରିବି,
ଇଏ କାହିଁ ଏଠି ସେଠି ଏଇଠି କମଳା ନେହେରୁ ଯାଅ, ଏଇଠି ତ ହେଇଯିବ।
ଆଉ ବାସ୍ ବାସ୍। ମାନେ ଗୌତମ ଭାଇ ଏମିତି ଧୀରେ ଧୀରେ କଥା କୁହନ୍ତି, କିନ୍ତୁ ଜଣା ପଡ଼ନ୍ତିନି ଏତେ ରୋମାଣ୍ଟିକ ବୋଲି। ସେତେବେଳଠୁ ଭାଉଜଙ୍କୁ କେମିତି ଇମ୍ପ୍ରେସ କରିଥିଲେ ଗୀତ ଗାଇ ଗାଇକି?
ଏମିତି ଗୀତ ଗାଇକି ଚିଲେ ଭାଉଜ ବସିଥାଏ, ମୁଁ ଦେଖିଲି କି ସୁନ୍ଦର ଏଟା ଗୋଟେ ବସିଛି, ମୁଁ ଚିଲେଇଲି ଡ୍ରଇଂ ରୁମ୍ରେ ବସିକି।
ଗାଇ ଗାଇକି
ତ ମୁଁ ଭାବିଛି ଫାଷ୍ଟ ଗୀତ ନହେଲେ ସେକେଣ୍ଡ ଗୀତରେ ନିଶ୍ଚୟ ରେସ୍ପନ୍ସଟା ମିଳିବ।
ଅନେଇବ। ଆଚ୍ଛା,
ସେକେଣ୍ଡ ଗୀତ ଉଠିକି ପଳେଇ ଆସିଲା, କିଏ ଗାଉଛି କିଏ ଗାଉଛି, ହେଲା।
ହଁ, ହେଇଗଲା। ଆଉ ତାମାନେ ଯେତେ ଫ୍ୟୁଚର ଅପକମିଂ ସିଙ୍ଗର୍ସ ଅଛନ୍ତି ତାଙ୍କ ପାଇଁ ଭଲ ସ୍କୋପ୍ ଅଛି, ସୁନ୍ଦର ସୁନ୍ଦର ସ୍ତ୍ରୀ ପାଇପାରିବେ ସେମାନେ। ତ ଇଏ ତ ଥିଲା ପିଲାଦିନର କଥା। ତାପରେ ଯୁବକ ସମୟରେ ଆପଣ ଭାଉଜଙ୍କୁ ଖୋଜିକି ପାଇଲେ, କିନ୍ତୁ ଆକ୍ଚୁଆଲି କଲେଜ ଡେଜ୍ରେ ଆପଣ ଅନେକ ଗୁଡ଼ିଏ ଆପଣଙ୍କ କଲେଜରେ ହଉ ବା ସ୍କୁଲ ଲେଭେଲ୍ ପରେ ଯେତେବେଳେ ନୂଆ ନୂଆ କଲେଜ ଯାଇଥାନ୍ତି, ପୁଅ ଝିଅମାନେ ଗୀତ ଶିଖୁଥାନ୍ତି ବା ଗୀତ ପ୍ରତି ରୁଚି ରଖିଥାନ୍ତି, ଗୁଣଗୁଣଥାନ୍ତି, ସେମାନେ ସମସ୍ତେ ଗାଆନ୍ତି। ମୁଁ ବି ମୋ କଲେଜ ଡେଜ୍ରେ ଗାଉଥିଲି, ସ୍କୁଲ ଡେଜ୍ରେ ଗାଉଥିଲି। ଆଉ ଯେଉଁମାନେ ଗୀତ ଗାଆନ୍ତି ବା କଳା କ୍ଷେତ୍ରରେ ଥାନ୍ତି, ଯେଉଁମାନେ ଡାନ୍ସ କରନ୍ତି, ତାଙ୍କର ପ୍ରବଳ ଫ୍ୟାନ୍ ଫଲୋଇଙ୍ଗସ୍ ଥାନ୍ତି।
ବହୁତ ଥାଏ।
ଆପଣଙ୍କର ବି ସେମିତି ଥିଲା?
କଲେଜରେ ମୁଁ ହିରୋ ଥିଲି,
ହଁ, ଗୀତ ଗାଇକି ପୁରା ବହୁତ ଝିଅମାନେ ପ୍ରପୋଜ କରିଥିବେ
ପ୍ରବଳ ଫ୍ୟାନ୍ ଫଲୋଇଂ ଥିଲେ, ପ୍ରବଳ ସାଙ୍ଗ ଥିଲେ। କ୍ୟାମେରା ଭାଉଜ ଦେଖୁ,
ନା? ହଉ, ଭାଉଜ ତ ହେଇସାରିଲେଣି, ଭାଉଜ ସେମିତି ଗୋଟେ କ'ଣ ହେଇକି ପୁଣି ଘଟଣାଟା ଘଟିଥିଲା ନା?
ଆମେ ଶୋରେ ଦେଖା ହେଲେ କଥା ହେବା।
ନା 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 ନା, ଏଇଟା ଆମ ଅଡିଏନ୍ସକୁ ଜଣେଇବା ପାଇଁ ନା। ଆଉ ଝିଅମାନେ ପ୍ରପୋଜ ଫପୋଜ କରିଥିବେ,
ମନେ ପଡୁନି ଆଉ ପୁରୁଣା କଥା।
ମନେ ପଡୁନି ନା ମନେ ପକେଇବାକୁ ଚାହୁଁନାହାନ୍ତି? ମାନେ ଜଣା ପଡ଼ିଗଲା ଏଥିରୁ ଗୌତମ ଭାଇକୁ ବହୁତ ଝିଅ ପ୍ରପୋଜ କରିଛନ୍ତି। ତାଙ୍କ ଭିତରୁ କେତେ ତାଙ୍କର ମନ ଦୁଃଖ କରିଛନ୍ତି ଗୌତମ ଭାଇ, ଆଉ କେତେ ତାଙ୍କୁ ପାସ୍ କରେଇଥିଲେ ନା?
ହଁ ତ କହିନି, ବଟ୍ ମୋର ଟିକେ ଉଙ୍ଖୁରିଆ ଅଭ୍ୟାସ ଥାଏ।
ଆଚ୍ଛା, କେଚଟା ବି ଅଭ୍ୟାସ ଥିଲା।
ହଁ, ଟିକେ ଉଙ୍ଖୁରି ଦିଏ, ଯେତେବେଳେ ପୁରା ଜିନିଷଟା ମାନେ ବ୍ଲାଷ୍ଟ ହେବାକୁ ଯିବ ମୁଁ
ଆଚ୍ଛା, ବେଶୀ ସିରିୟସ୍ ଯାଏ ନିଅନ୍ତିନି ଆଉ।
ସେଠୁ ସାଇଡ଼ ହେଇଯାଏ।
ଆଚ୍ଛା, ମାନେ ଯାହାକୁ ବାହା ହେବି ତାରି ପ୍ରତି ସିରିୟସ୍ ହେବି। ଯାହା ହଉ, ତ ଗୀତ ଗାଇ ଗାଇକି ତ ବହୁତ ଜଣଙ୍କ ମନ ଜିତିଛନ୍ତି ଗୌତମ ଭାଇ, କିନ୍ତୁ ପ୍ଲେବ୍ୟାକ୍ରେ କରିକି ଓଡ଼ିଶାବାସୀଙ୍କ ମନ ଜିତିବାର ସେଇ ପ୍ରଥମ ଚାନ୍ସଟା କେମିତି ମିଳିପାରିଥିଲା ଆପଣଙ୍କୁ?
ମୁଁ ସେଇ ଟାଇମ୍ରେ ବହୁତ ସାରା ଆଲବମ୍ସ ଗାଉଥିଲି, ବହୁତ ଆଲବମ୍ସ ବି ହେଉଥିଲା ଓଡ଼ିଶାରେ ସେଇ ପିରିୟଡ଼ରେ।
ଆଚ୍ଛା, ହଁ, ସେଇ ସମୟରେ।
ହଁ, ତ ମୁଁ ମୋଷ୍ଟଲି ଯେହେତୁ ଅଫିସ୍ ଅଛି, ମୋର ବ୍ୟାଙ୍କ ଅଛି, ମୁଁ ଭୁବନେଶ୍ୱରରେ କାମ କରିବାକୁ ପ୍ରିଫର୍ କରୁଥିଲି, କାହିଁକିନା ମୁଁ ଅଫିସ୍ ସାରିକି ସନ୍ଧ୍ୟାବେଳେ ପଳେଇ ଆସିପାରିବି ଷ୍ଟୁଡ଼ିଓକୁ, ବା ଖରାବେଳେ ଡାକିଲେ ବି ପଳେଇ ଆସିପାରିବି।
ଆଜ୍ଞା। ହୁଁ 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 ହୁଁ
ବିଦ୍ୟୁତ ରାୟଙ୍କ ସହିତ ପରିଚୟ ହେଲା ସେଇ ଟାଇମ୍ରେ।
ଆଚ୍ଛା।
ସିଏ ତାଙ୍କର ବହୁତ ସାରା ଆଲବମ୍ରେ ମୁଁ ଗାଉଥିଲି।
ଆଚ୍ଛା।
ସେ ଗୋଟେ ଆଲବମ୍ରେ ମୁଁ ଗାଇଥିଲି ଗୋଟେ ଗୀତ, ପପୁଲାର ହେଇଥିଲା ବହୁତ, ନୀତି ସକାଳ ପରେ।
ହଁ ହଁ
ତ ସେଇ ଗୀତଟା ସିଏ ଶୁଣେଇଥିଲେ ପ୍ରଫୁଲ୍ଲ କର ସାର୍ଙ୍କୁ। ତ ସିଏ ଶୁଣିକି ବହୁତ ଇମ୍ପ୍ରେସ୍ ହେଲେ, କହିଲେ କାହା ଭଏସ୍ ସେଟା?
ହଁ, ଓକେ।
କହିଲେ ଗୌତମକୁ ଏଇ ପିଲାଟି ଗାଉଛି। ଆଉ ସେଇ ଟାଇମ୍ରେ କହିଲା ହଉ, ମୁଁ ମୋର ଗୋଟେ ଫିଲ୍ମ କରୁଛି, ତାକୁ ସେଥିରେ ମୁଁ ଫାର୍ଷ୍ଟ ଚାନ୍ସ ଦେବି।
ଆଚ୍ଛା।
ମୁଁ ମୋତେ କହିଲେ ଫୋନ୍ କରି, ମୁଁ ବହୁତ ଖୁସି ହେଇଗଲି। ମାନେ ଏମିତି ଆପ୍ରିସିଏଟ୍ କରିବା ପାଇଁ ତ କହନ୍ତି ସମସ୍ତେ, ମୁଁ ପୁରା ଭୁଲି ଯାଇଛି।
ହଁ, ମୁଁ ତୋତେ ଚାନ୍ସ ଦେବି ବୋଲି ସେଇଭଳିଆ।
ହଁ, ଚାନ୍ସ ଦେବି। ବଟ୍ ଦିନେ ଆକ୍ଚୁଆଲି ପ୍ରଫୁଲ୍ଲ କର ସାର୍ଙ୍କ କଲ୍ ଆସିଲା, କେଉଁଠି ଅଛୁ? ମୁଁ କହିଲି ସାର୍ କିଏ କହୁଛନ୍ତି? କହିଲେ ମୁଁ ପ୍ରଫୁଲ୍ଲ କର କହୁଛି, ଆଉ ଷ୍ଟୁଡ଼ିଓ ଆସି ପହଞ୍ଚି। ସେତେବେଳେ ଆଚାର୍ଯ୍ୟ ବିହାର ଷ୍ଟୁଡ଼ିଓରେ ସବୁ ରେକର୍ଡ଼ିଂ ହୁଏ।
ଆଚ୍ଛା।
ତ ମୁଁ ସାଙ୍ଗେ ସାଙ୍ଗେ ଅଣନିଶ୍ୱାସୀ ହେଇ ଯାଇକି ପହଞ୍ଚିଗଲି। ପହଞ୍ଚିଲା ବେଳେ ସେଠି ତାଙ୍କର ଗୋଟେ ଫିଲ୍ମ ହେଉଥିଲା ଗୋଟିଏ ଆସନ୍ତା ଦୁଇଟି ମନ, ସେଠି ପମ୍ମି ସହିତ ଗୋଟେ ଡୁଏଟ୍ ଥିଲା।
ହୁଁ, ଡୁଏଟ୍ ନମ୍ବର।
ତ ସେଇଟା ଫାର୍ଷ୍ଟ ପ୍ଲେବ୍ୟାକ୍ ମୋର ଏଣ୍ଟ୍ରି
ମାନେ ପ୍ରଥମ ପ୍ଲେବ୍ୟାକ୍ ହିଁ ଆପଣଙ୍କର ଗୋଟେ ଲେଜେଣ୍ଡଙ୍କ ପାଇଁ, ଆଉ ପ୍ରଫୁଲ୍ଲ ସାର୍ଙ୍କ କମ୍ପୋଜିସନ୍ ଆପଣ ଗାଇଥିଲେ।
ଏଇଥିଲି, ବହୁତ ବଢ଼ିଆ ହେଇଥିଲା ଗୀତଟା। ତ ତାପରେ ଚାଲିଛି ଜର୍ଣ୍ଣି ଆଉ ସବସିକ୍ୱେଣ୍ଟଲି।
ଆମେ ଏମିତି ଗୋଟେ ଆଶୀର୍ବାଦରୁ ଯଦି ଜାରି ହେଇଥିବ ନିଜର ଚଲାପଥ, ତାହେଲେ ତ ଜର୍ଣ୍ଣି ଆଗକୁ ବଢ଼ି ହିଁ ଚାଲିବ ଆଉ ବହୁତ ବଢ଼ିଆ ମାତ୍ରାରେ ବଢ଼ିବ, ବହୁତ ସକ୍ସେସ୍ ସହିତ ବଢ଼ିବ। ଆପଣଙ୍କ ସକ୍ସେସ୍ ଷ୍ଟୋରି ଭିତରେ ଆହୁରି ବି ଟିକେ ଆଲୋଚନା କରିବା। ଦିଲ ସେ କଥା ଯେତେବେଳେ ପଡ଼ିଛି, ଦିଲ ତ ସେ ଦେଇ ସାରିଛନ୍ତି ଜଣଙ୍କୁ, ତାଙ୍କ ବିଷୟରେ ତ ଆମେ କଥା ହେଲେ। ଯଦି ଆମେ କଳା କ୍ଷେତ୍ରରେ ଯାଉଛେ ତାହେଲେ ଫୁଲ୍ ଟାଇମ୍ କଳା କ୍ଷେତ୍ରକୁ ସମୟ ଦେବା, ଆଉ ଯଦି ଆମେ କେଉଁ ଗୋଟେ ପାରିଶ୍ରମିକ ପାଇଲା ଭଳିଆ ଜାଗାରେ କେଉଁଠିକି ଗୋଟେ ଅଫିସର ହେଉଛନ୍ତି ବା କେଉଁ ଗୋଟେ ପ୍ରଫେସନରେ ପଶୁଛନ୍ତି, ତାହେଲେ ସେଥିପ୍ରତି ଧ୍ୟାନ ଦେବା। ଆପଣ ସେଇ ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଦେବି, ସବୁ କିଛି ପସିବଲ୍, ହାର୍ଡ଼ ୱାର୍କ ଦରକାର, ଡେଡିକେସନ୍ ଦରକାର। କାହିଁକିନା ମ୍ୟୁଜିକ୍ କରିବାକୁ ହେଲେ ମ୍ୟୁଜିକ୍ ହିଁ ଗୋଟେ ଏମିତି ଜିନିଷ, singing is the finest art ଯେତେ ଆର୍ଟ ଦୁନିଆରେ ଅଛି। ଆପଣ 4-5 ବର୍ଷ ଡ୍ୟାନ୍ସ ଶିଖିଗଲେ ଜୀବନ ସାରା ଡ୍ୟାନ୍ସ କରିପାରିବେ, 4-5 ବର୍ଷ ପେଣ୍ଟିଂ ଶିଖିଲେ ହୋଲ୍ ଲାଇଫ୍ ପେଣ୍ଟିଂ କରିପାରିବେ, କିନ୍ତୁ 4-5 ବର୍ଷ ଗୀତ ଶିଖିକି ଯଦି ରିଆଜ କରିବେନି ହୋଲ୍ ଲାଇଫ୍ ଗାଇପାରିବେନି। ତେଣୁ ରିଆଜ is a ମଷ୍ଟ।
ପୁରା ଠିକ୍।
ତେଣୁ କୁହାଯାଏ singing is the finest art. କଷ୍ଟ ବହୁତ କରିବାକୁ ପଡ଼ିବ, ସକାଳୁ ଉଠି ରିଆଜ ଟିକେ କରିବାକୁ ପଡ଼ିବ, ଅଫିସ୍ କାମ ବି ସାରିକି ଡେଡିକେସନ୍ ସେତିକି ହାଲିଆ, ବହୁତ ଟାୟାର୍ଡ଼ ହେଇଯାଉ ଆମେ ନର୍ମାଲି, ଏକ୍ଜଷ୍ଟେଡ଼ ଲାଗେ।
ଏକ୍ସଷ୍ଟେଡ୍ ଲାଗୁଥିବ।
ବଟ୍ ସେଇଟାକୁ ସେ ଯେଉଁ ଜୋସ୍ଟା ଆଣିବାକୁ ପଡ଼ିବ ଯେ ମୁଁ ଗୀତ ଗାଇବାକୁ ଯିବି, ଷ୍ଟେଜ୍ରେ ଚଢ଼ିବି, କେତେ ଲୋକ, କେତେ ତାଳି, କେତେ ଆପ୍ରିସିଏସନ୍, ସେଇ ଜିନିଷଟା ନେଇକି ଗଲେ ସବୁ ଜିନିଷ କରିହେବ।
ସବୁ ଜିନିଷର ମଜା ନେବା କଥା। ଯେଉଁ ପ୍ରତି ଆପଣଙ୍କ ଭଲ ପାଇବା ରହିଛି ସେଟା ସକ୍ସେସ୍ ମିଳୁ ନ ମିଳୁ ଆପଣ ସବୁବେଳେ ଭଲ ପାଉଥିବେ, କିନ୍ତୁ ଲୋକମାନଙ୍କ ଭଲ ପାଇବା ଯେଉଁ ପାଇଛନ୍ତି ଗୌତମ ଗିରି ଭାଇ, ତାଙ୍କର କିଛିଟା ପିକ୍ଚର୍ସ ମୁଁ ଦେଖିବାକୁ ଚାହିଁବି। ଖାଲି ପ୍ରଥମ ପିକ୍ଚର ଯେଉଁଟା ମୁଁ ଦେଖିପାରୁଛି, ଯେମିତିକି ଗୌତମ ଭାଇ କହିଲେ ପ୍ରଥମ ଚାନ୍ସ ତ ପ୍ରଫୁଲ୍ଲ ସାର୍ଙ୍କର ଗୋଟେ କମ୍ପୋଜିସନ୍ ଗାଇଥିଲେ। ଏଇ ଫଟୋଟିରେ ପ୍ରଣବ ସାର୍ ଅଛନ୍ତି, ତପୁ ଦିଦି ଅଛନ୍ତି, ଗୌତମ ଭାଇ ଅଛନ୍ତି। ଏଇଟା କେବେର ସମୟର?
ଏଇଟା ଏକ୍ଜାକ୍ଟ ଇୟର୍ ମୋର ମନେ ପଡ଼ୁନି, ବଟ୍ ଗୋଟେ ଅର୍ଗାନାଇଜେସନ୍ ଅଛି ସମ୍ଭାବନା, ସେଠି ବହୁତ ନୂଆ ନୂଆ ପିଲାମାନଙ୍କୁ ସବୁବେଳେ ସେମାନେ ରବୀନ୍ଦ୍ର ମଣ୍ଡପରେ ବା ଜୟଦେବ ଭବନରେ ପ୍ରୋଗ୍ରାମ୍ କରିକି ଚାନ୍ସ ଦିଅନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ସବୁ ସେଥିରେ ଜଡ଼ିତ ଅଛୁ।
ହୁଁ ହୁଁ।
ତପୁ ଥିଲା, ମୁଁ ଅଛି, ପ୍ରଣବ ସାର୍ ବି ଆସନ୍ତି। ସେଇ ଅର୍ଗାନାଇଜେସନ୍ର ଗୋଟେ ପ୍ରୋଗ୍ରାମ୍ ପରର ଫଟୋ ଏଇଟା। ଆଚ୍ଛା, ଅନେକ ଗୁଡ଼ିଏ କଳାକାର ସେଥିରେ ଜଡ଼ିତ।
ଅନେକ ଗୁଡ଼ିଏ କଳାକାର ସେଇଥିରେ ଜଡ଼ିତ ଅଛନ୍ତି। ଆଉ ଗୋଟେ ଫଟୋଗ୍ରାଫ ତପୁ ଦିଦି ଏବଂ ଗୌତମ ଭାଇ। ଗୌତମ ଭାଇଙ୍କର ବି ବହୁତ ନିବିଡ଼ ବନ୍ଧୁତା।
ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା। ସେ ଫଟୋଟା ଦେଖିଲେ ମୋତେ ଆଜି ବି ଦୁଃଖ ଲାଗେ। ସେଦିନ ଚିକେନ୍ କରିକି ଡାକିଥିଲା ଘରକୁ ଖାଇବାକୁ। ପୁରୁଣା ସ୍ମୃତି ମନେ ପଡ଼େ, ବହୁତ
ତପୁ ଦିଦି ତ ପୁରା ଫୁଡି, ଖାଇବା କଥା ଉଠିଲେ ମାନେ ସେ ପୁରା ଆଗ ଧାଡ଼ିରେ ଠିଆ ହେଇଯାଇଥିବେ।
ମନ ବହୁତ ଦୁଃଖ ହୁଏ। ଆଉ କାହିଁକିନା ବହୁତ ସାରା ଫିଲ୍ମରେ ତପୁ ସହିତ ଡୁଏଟ୍ ବି ଗାଇଛି। ଯିଏ ମିଶିଥିବ ସେ ବହୁତ ମିସ୍ କରିବ।
ଆଚ୍ଛା, ଆଉ ଗୋଟେ ପିକ୍ଚରରେ ସୁଲଗ୍ନା ଦି ଅଛନ୍ତି, ଗୌତମ ଭାଇ, ହେମନ୍ତ ଭାଇ ଅଛନ୍ତି। ଏଇଟା କେବେର? ଏଇଟା କୋଉ ଗୋଟେ ଶୋର ବୋଧେ?
ଏଇ ଦାଣ୍ଡିଆ ଇଭେଣ୍ଟର
ଆଚ୍ଛା, ହଁ, ପ୍ରତିବର୍ଷ ଦାଣ୍ଡିଆରେ ଗୌତମ ଭାଇ ତାଙ୍କ ଦାଣ୍ଡିଆ ରାସରେ ଯାଆନ୍ତି ଗାଇବା ପାଇଁ ଅନେକ ଗୁଡ଼ିଏ ଜାଗାରେ। ଭୁବନେଶ୍ୱରରେ ତ ଏବେ ସମୟରେ ଦାଣ୍ଡିଆର ଚାହିଦା ବହୁତ ବଢ଼ିଯାଇଛି, ତ ଖୁବ୍ ମଜା ବି ଲାଗେ।
ଚାହିଁ ତ ବହୁତ ବଢ଼ିଆ ହେଇଛି। ହଁ,
ଆଉ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ଅଛି, ଆଶୁ ଭାଇ, ରୋଜଲିନ୍, ଅଭିଜିତ, ମୁଁ ବି ଅଛି।
ୟେସ୍, ଏଇଟା ଅମୃତା ବାହାଘର, ଅମୃତା ପଣ୍ଡା ତା ବାହାଘର ମନେ ଅଛି ସେଦିନ ଗରମ
ଗୌତମ, ଆମେ ସିଙ୍ଗର ମାନଙ୍କ ଗୋଷ୍ଠୀ ଅଛି ପୁରା। ଅମୃତା ପଣ୍ଡାର ବାହାଘରରେ ଆମେ ସମସ୍ତେ, ଓଫ, ଖରାବେଳେ ବାହାଘରରେ ଆମେ ପୁରା ପଲଟନ, କିନ୍ତୁ ସମସ୍ତେ ଏକାଠି ହେଇଗଲେ ଗୋଟେ ମଜା ଲାଗେ।
ଖରାବେଳେ ମଜା ହଉଥିଲା, ବହୁତ ମଜା ହଉଥିଲା।
ମାନେ ଖଟି ବି ଚାଲେ, ଥଟ୍ଟା ବି ଚାଲେ, ମ୍ୟୁଜିକର ବି ଆଲୋଚନା ଚାଲେ, ଆଉ ସବୁ ଭିତରେ
ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ପୋଷ୍ଟ କୋଭିଡ଼ ବନ୍ଦ ହେଇଯାଇଛି। ଆମେ ଆଗରୁ ବହୁତ ଗ୍ୟାଦରିଂ ହୁଏ, ଏଇ ଜିନିଷ ଗୁଡ଼ା ହେଇପାରୁନି ଏବେ।
ବହୁତ କମି ଯାଇଛି ଆକ୍ଚୁଆଲି। ଆବସଲ୍ୟୁଟଲି।
ଆଉ
କିନ୍ତୁ ଆମେ ଯେହେତୁ ଆଜି କଥା ହେଲେଣି, ମାନେ ଆମେ ପୁଣି ଥରେ ଇନିସିଏଟ୍ କରିକି ଗୋଟେ ପ୍ଲାନ୍ କରିବା, ଗୋଟେ ପିକନିକଟା ଆରେଞ୍ଜ କରିବା।
ଗୋଟେ ପ୍ଲାନ୍ କରିଦେବା। ହଁ,
ସିଙ୍ଗର୍ସ ମାନଙ୍କ ଦର୍ଶକମାନେ ଭାବୁଥିବେ ଏମାନେ ନିଜ ନିଜ ଭିତରେ କ'ଣ କ'ଣ ସବୁ ପ୍ଲାନ୍ କରି ପକେଇଲେଣି, କିନ୍ତୁ ଆପଣମାନେ ମନ ଦୁଃଖ କରନ୍ତୁନି, ଆମ ପ୍ଲାନିଂ ଭିତରେ ଆପଣଙ୍କୁ ସାମିଲ କରାଉଛି ମୁଁ ଏବେ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଗୀତ ଶୁଣିବା ଗୌତମ ଭାଇଙ୍କ ଠାରୁ ଫଟାଫଟ। ଗୋଟେ ବହୁତ ପପୁଲାର ଗୀତ ଥିଲା, ଗୌତମ ଭାଇ ଅନ୍ତରାଙ୍କ ସହିତ ଗାଇଥିଲେ, ଟେଲ୍ ମି ଓ ଜାନମ।
ଫଟାଫଟ ଶୁଣିବା। ଟେଲ୍ ମି ଓ ଜାନମ।
ସେଇ ଗୀତରୁ ଆଗ ଚାରି ଲାଇନ୍ ଶୁଣିବା, ତାପରେ।
ହଁ, ଟେଲ୍ ମି ଓ ଜାନମ, तू ସେଇ ଝିଅ କି ନିଦ ଚୋରାଏ, ଯିଏ ସପନେ ଆସି, ଆଶିକ ମୁଁ ତୋର ଗୋରି, ତୋ ସାଥେ ବନ୍ଧା ଡୋରି, ଡୋରିରେ ଛନ୍ଦା ଆମେ ଦୁଇଟି ପକ୍ଷୀ। ଆରେ ଟେଲ୍ ମି ଓ ଜାନମ, ତୁ ସେଇ ଝିଅ କି ନିଦ ଚୋରାଏ, ଯିଏ ସପନେ ଆସି।
क्या बात है! ଏବେ ବି ଆଉ କିଏ ନିଦ ଚୋରଉଛନ୍ତି ନା ଭାଉଜଙ୍କ ପାଖରେ ରହିଯାଇଛି?
ଚୋରି ହେଇକି ରହିଯାଇଛି।
ଭାଉଜଙ୍କ ପାଖରେ ଚୋରି ହେଇକି ରହିଯାଇଛି। ଅନେକ ଗୁଡ଼ିଏ ଏମିତି ଝିଅ ଥିଲେ ବା ଏବେ ବି ଅଛନ୍ତି, ମୁଁ କହିପାରିବିନି। ଆଗରୁ ତ ଥିଲେ, କଲେଜ ଟାଇମ୍ରେ ତ ଥିଲେ, ଯେଉଁମାନଙ୍କ ମନ ଆପଣ ଭାଙ୍ଗିଛନ୍ତି। ସେମାନେ ମନ ଦୁଃଖ କରୁଛନ୍ତି, ଖାଲି ରୋମାଣ୍ଟିକ ଗୀତ ଭାଉଜଙ୍କ ପାଇଁ ଗାଉଛନ୍ତି। ତାଙ୍କର ଯୋଉ ଦୁଃଖ କଥାଟା କିଏ ବୁଝିବ? ଏଇ ଗୀତଟାକୁ ଟିକେ ଦୁଃଖରେ ଗାଇବେ, ତାହେଲେ ସେଇ ଯୋଉ ପୁରୁଣା ପ୍ରେମିକା ମାନେ ଆପଣଙ୍କର ଅଛନ୍ତି, ସେମାନେ ଟିକେ ସେ ଫିଲ୍ଟା ନେଇପାରିବେ।
ଆଚ୍ଛା ଆଚ୍ଛା ଦୁଃଖ କରି ଗାଇବାକୁ ପଡ଼ିବ।
ଏଇ ଗୀତଟାକୁ ଦୁଃଖ କରିବା।
ଆଚ୍ଛା। ଟେଲ୍ ମି ଓ ଜାନମ, ତୁ ସେଇ ଝିଅ କି, ଆଶିକ ମୁଁ ତୋର ଗୋରି, ତୋ ସାଥେ ବନ୍ଧା ଡୋରି, ଡୋରିରେ ଛନ୍ଦା ଆମେ ଦୁଇଟି ପକ୍ଷୀ।
ଆହା ହା ହା! ଆଉ ଗୌତମ ଭାଇଙ୍କ ସହିତ ଆମେ ଫଟାଫଟ ଗୋଟେ ଗେମ୍ ଖେଳିବା, କିନ୍ତୁ ଗେମ୍ ଖେଳିବା ପୂର୍ବରୁ ଦିଟା ନାଇଁ, ଚାରିଟା ପ୍ରଶ୍ନ ମୁଁ ପଚାରିବି, ଯାହାର ଫଟାଫଟ ଉତ୍ତର ଦେବେ ଗୌତମ ଭାଇ, ଠିକ ଅଛି? ଆପଣଙ୍କ ଫେଭରେଟ୍ କୋ ସିଙ୍ଗର କିଏ ଅଲିଉଡ ଇଣ୍ଡଷ୍ଟ୍ରିରେ? ଆରେ ଫଟାଫଟ, ବହୁତ ଚାଲାକ।
ସୋନମ।
ନା ନା, ସେ ତ ଲାଇଭ୍ ଷ୍ଟେଜ୍, ପ୍ଲେବ୍ୟାକ୍ରେ କିଏ? ତାପରେ
ପ୍ଲେବ୍ୟାକ୍ରେ ତପୁ ଥିଲା।
ଆଚ୍ଛା, ତପୁ। ଆଚ୍ଛା, ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ?
ଅଭିଜିତ ମଜୁମଦାର।
ଅଭିଜିତ ଦାଦା। ନାଇଁ, କିନ୍ତୁ I like the honesty. Gautam ଭାଇଙ୍କ ପଟେ ଗୋଟେ ଜୋରଦାର ତାଳି ହବା। ଆମ ଶୋରେ ବହୁତ ଜଣ ଆସନ୍ତି, କିନ୍ତୁ ଅନେଷ୍ଟି ସହିତ କହିବାଟା ସମସ୍ତଙ୍କୁ, ଯଦି ବଲିଉଡରେ କହିପାରୁଛ କିଶୋର କୁମାର ଆପଣଙ୍କର ଫେଭରେଟ୍, ତାହେଲେ ଅଲିଉଡରେ କାହିଁ କହିପାରିବନି? ଏଥିରେ କ'ଣ ଅଛି? ସମସ୍ତେ ଭଲ କାମ କରନ୍ତି, କାହାର କିଏ ଟିକେ ପର୍ସନାଲ ଫେଭରେଟ୍। ଆଉ ଏନିୱେଜ୍, ଆମର ଆକ୍ଚୁଆଲ ଗେମ୍ ଯୋଉଟା ସେଇଟା ଖେଳିବା। ସେଥିପାଇଁ ଟିକେ ପ୍ରପର୍ଟି ନେଇ ଆସିବି ମୁଁ। ଗୌତମ ଭାଇ, ଆପଣଙ୍କ ସାମ୍ନାରେ ଟିକେ ଚିନ୍ତାଜନକ ଗୋଟେ ଜିନିଷଟେ ଥୁଆ ହେଇଛି, ଗୋଟେ ବାଉଲ ଥୁଆ ହେଇଛି, ରଙ୍ଗୀନ କାଗଜ ଗୁଡ଼ା ଥୁଆ ହେଇଛି। ଯୋଉ କାଗଜ ଉଠେଇଲେ ମାନେ ଏଇଟା ଗୋଟେ ଝିଅମାନଙ୍କ ଲଭ୍ ଲେଟର
My God.
ମାନେ ଆପଣଙ୍କୁ ବାଛିବାର ଅଛି ଆପଣ କୋଉ ରଙ୍ଗର ଲଭ୍ ଲେଟରଟା ଉଠେଇବେ। ଆଉ ସେଇ ଲଭ୍ ଲେଟର ଭିତରେ ଗୋଟିଏ ଶବ୍ଦ ଲେଖା ହେଇଥିବ, ସେଇ ଶବ୍ଦ ଉପରେ ଆପଣଙ୍କୁ ଗୋଟେ ଗୀତ ଗାଇବାର ଅଛି। ନା, ଆପଣଙ୍କ କଲେଜର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ଶବ୍ଦ ଦେଇଛନ୍ତି।
ଦେଇଛନ୍ତି, ଆଚ୍ଛା।
ହଁ, ତାକୁ ମୁଁ ନେଇକି ଆସିଛି।
ହଉ ତାହେଲେ ଜୟ ଶ୍ରୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଅରେଞ୍ଜ କଲର, ନାରଙ୍ଗୀ ଲଗଲ।
ଶ୍ରୀରାମକୁ ମନେ ପକେଇ, ହନୁମାନଙ୍କୁ ମନେ ପକେଇ, ଜାନ।
ଜାନ। ଦେଖିଲେ, ମୁଁ କହୁଛି ବା, ପ୍ରେମିକା ମାନେ ଦେଇଛନ୍ତି, ଜାନ ବାହାରିଲାଣି। ହଉ, ଗୋଟେ ଗୀତଟେ ହଉ ଜାନ ଉପରେ।
ଆଚ୍ଛା, ଜାନ ଉପରେ ନା। ଆଚ୍ଛା, ରିସେଣ୍ଟଲି ଗୋଟେ ଫିଲ୍ମ ଆସିଲା ଚୁମକି, ଅଭିଜିତ ମଜୁମଦାର ମ୍ୟୁଜିକ୍ କରିଥିଲେ, ନିର୍ମଳ ମ୍ୟାମ୍ଙ୍କ ଲେଖା। ବହୁତ ଜାଣିଛନ୍ତି କେମିତି ଲେଖନ୍ତି ସେ।
ଡକ୍ଟର ନିର୍ମଳ ନାୟକ, ଅନେକ ଗୁଡ଼ିଏ ଗୀତର ଲେଖକ।
ତ ସେଇ ଗୀତଟା ମୁଁ ଶୁଣିବାକୁ ଚାହେଁ। ସର୍ଟ ଜାମା ପିନ୍ଧି ଭାରି ହଟ୍ ଲାଗୁଛ, ଢାବା ଗୁଡ଼ି ପରି ଖାଲି କଟ୍ ଖାଉଛ। ଆରେ ସର୍ଟ ଜାମା ପିନ୍ଧି ଭାରି ହଟ୍ ଲାଗୁଛ, ଢାବା ଗୁଡ଼ି ପରି ଖାଲି କଟ୍ ଖାଉଛ।
ଯେତେ ଛିଟକୁ ଥାଅ ହୁସିଆରି ରୁହ, ହେଇଯାଉ ଆଉ ଟିକେ ପହଚାନ ପହଚାନ। ଓ ମାଇ ଜାନ, ଆରେ ଓ ମାଇ ଜାନ, ମୋର ଫ୍ରେଣ୍ଡସ୍ ମାନେ ଡାକବେ ତମକୁ ଭାବି ଜାନ, ଭାବି ଜାନ, ନୈନ ବେଲି ଭାବି ଜାନ, ଭାବି ଜାନ, ଭାବି ଜାନ, ନୈନ ବେଲି ଭାବି ଜାନ। ଆରେ ଅଫ୍ ସିଜିନରେ ଫୁଲ ଫୁଟି ଯାଏ ଯୋଉ ବାଟେ ତମେ ଯାଉଛ ବେବି, ତମ ପରଫ୍ୟୁମ ବାସ୍ନାରେ ପ୍ରେମର ନିଶାରେ ହେଇଯାଏ ମୁଁ ବିରହୀ କବି। ହଁ, ଅଫ୍ ସିଜିନରେ ଫୁଲ ଫୁଟି ଯାଏ ଯୋଉ ବାଟେ ତମେ ଯାଉଛ ବେବି, ପରଫ୍ୟୁମ ବାସ୍ନାରେ ପ୍ରେମର ନିଶାରେ ହେଇଯାଏ ମୁଁ ବିରହୀ କବି। ଥରେ ଚାନ୍ସ ଦିଅ, ପଟିଯିବ ରୁହ, ଯେତେ ବଡ଼ ହଉ ତମ ଖାନଦାନ ଖାନଦାନ। ଓ ମାଇ ଜାନ, ଆରେ ଓ ମାଇ ଜାନ, ମୋର ଫ୍ରେଣ୍ଡସ୍ ମାନେ ଡାକବେ ତମକୁ।
ଭାବିଜାନଙ୍କ ପାଇଁ ହେଇଗଲା ଏଇଟା। ଝିଅମାନେ ନେକ୍ସଟ ଜନ୍ମ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ଏଇ ଜନ୍ମରେ କିଛି ଯଦି କିଛି ଘଟଣା ଘଟି ପାରୁଛି ଦେଖିବା।
ବ୍ଲୁ ଦେଖିବା, ହଁ।
ବ୍ଲୁ ଦେଖିବା।
ବ୍ଲୁ ଇଣ୍ଡିଆ।
ନୀଳପରି।
ମନ।
ମନ। ଡେରି କାଇଁ କରିବା, ଶୁଣିବା।
ତ ସେଇଟା ସେଇଟା ଶୁଣିଦେବା। Love, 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 only love, ମନ ଚାହେଁ ତମ ଠାରୁ, ଲାଗେ ନାହିଁ କେହି ଭଲ ସତରେ ତମ ଠାରୁ। Do not ever forget me, Jaan, my life is only for you.
My life is only for you. This is for Bhabijan. ଯିଏ ଯାହା ବୁଝିବା କଥା ବୁଝନ୍ତୁ। ଏନିୱେଜ୍ ଗୌତମ ଭାଇ, thank you so much for coming. ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଗାଇକି ଶୁଣେଇଲେ, ମିଠା ମିଠା କଥା କହିଲେ। ଆଉ ଆମେ ଚାହିଁବୁ କି ଏମିତି ସୁନ୍ଦର ସୁନ୍ଦର ଗୀତ ଆପଣ ଓଡ଼ିଆ ଅଡ଼ିଏନ୍ସକୁ ଭେଟି ଦେଉଥାନ୍ତୁ। କିନ୍ତୁ ଯିବା ପୂର୍ବରୁ, ଯେହେତୁ ଆପଣ ସମୟ ଦେଇଛନ୍ତି, ଆମ ସହିତ ଏତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା କରିଛନ୍ତି, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି ମୋ ତରଫରୁ।
Yes.
Gautam ଭାଇ, thank you so much.
Yes, thank you.
ସେ ମ୍ୟୁଜିକ୍ ଏବଂ ତରଙ୍ଗ ମ୍ୟୁଜିକ୍ ତରଫରୁ ଏଇ ଗିଫ୍ଟଟି ଆପଣଙ୍କ ପାଇଁ। ଗିଫ୍ଟଟା କିନ୍ତୁ ଭାବିଜାନଙ୍କ ପାଇଁ।
Thank you so much. ଗିଫ୍ଟ ବି ବଢ଼ିଆ, ଗିଫ୍ଟ ଦେଲା ବାଲି ବି ବଢ଼ିଆ, ତମେ ଭାବିଜାନକୁ ଦେବେ ସେଇଟା ବି ବଢ଼ିଆ।
ସେ ବି ଖୁସି ଆଉ କ'ଣ। Thank you so much Gautam ଭାଇ, thank you Ranjit. ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନେ ଅନେକ ଭଲ ପାଇବା ଦେଉଛନ୍ତି ତରଙ୍ଗ ମ୍ୟୁଜିକକୁ, ଏମିତି ଭଲ ପାଉଥାନ୍ତୁ, ଆମ ଶୋ ଦିଲ୍ ସେ ମ୍ୟୁଜିକକୁ ବି ଭଲ ପାଉଥାନ୍ତୁ। ଆଉ ଓଡ଼ିଶାର ନମ୍ବର 1 ମ୍ୟୁଜିକାଲ ଚ୍ୟାନେଲ ହିସାବରେ ଯେମିତି ତରଙ୍ଗ ମ୍ୟୁଜିକ୍ ଆପଣ ସମସ୍ତଙ୍କ ମନରେ ଘର କରିଛି, ସେମିତି ଘର ବନେଇ ରହିଥାଉ। ମୁଁ ପୁଣି ଥରେ ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ fresh new episode of Dil Se Music, ଆପଣଙ୍କ ଫେଭରେଟ୍ ସିଙ୍ଗର ବା ଫେଭରେଟ୍ ମ୍ୟୁଜିସିଆନ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଦେଖା ହେବା ପୁଣି ଥରେ ନେକ୍ସଟ ଏପିସୋଡରେ। Till then, take care, bye and stay musical.